ଛୁଞ୍ଚି ସଂକ୍ରମିତ ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ସାଂଘାତିକ ଘଟଣା ଘଟିଛି ଏସ୍ସିବି ମେଡିକାଲରେ। ତ୍ରୁଟିପୂର୍ଣ୍ଣ ସାଲାଇନ୍ ଛୁଞ୍ଚି ସଂଯୋଗ ଯୋଗୁଁ ଏସ୍ସିବିରେ ଗତ 18 ଦିନରୁ ଚିକିତ୍ସିତ ହେଉଥିଲେ ସାବିତ୍ରୀ ସାହୁ। ତେବେ ଯାଜପୁର ବଡ଼ଚଣାର ସାବିତ୍ରୀ ୟୁରୋଲୋଜି ବିଭାଗରେ ଭର୍ତ୍ତି ହୋଇଥିଲେ। ସାଲାଇନ୍ ଦେବା ବେଳେ ଭୁଲ ଛୁଞ୍ଚି ସଂଯୋଗ ହୋଇଥିଲା, ଯେଉଁଥିପାଇଁ ସାବିତ୍ରୀଙ୍କ ହାତରେ ସଂକ୍ରମଣ ହୋଇ ପୋକ ହୋଇଯାଇଥିଲା। ଫଳରେ ଆଜି ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା ତ୍ରୁଟିରୁ ମୃତ୍ୟୁ ହୋଇଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି ସାବିତ୍ରୀଙ୍କ ଝିଅ। ଏ ଘଟଣା ସମ୍ପର୍କରେ ପୂର୍ବରୁ ଟ୍ୱିଟ୍ କରି ସରକାରଙ୍କୁ ଅବଗତ କରାଯାଇଥିଲା। ଏହାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷ ତଦନ୍ତ ପାଇଁ ଟିମ୍ ଗଠନ କରିଥିଲେ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ପ୍ରଭାତ, ଯେଉଁଠିକି ଚିକିତ୍ସା ହୋଇ ଭଲ ହେବା ପାଇଁକି ଆସନ୍ତି ରୋଗୀ, ସେଠାରେ ଭୁଲ ଛୁଞ୍ଚି ସଂଯୋଗ କରାଗଲା, ଯେଉଁଥିପାଇଁ ଇନଫେକ୍ସନ୍ ହେଲା, ହାତରେ ପୋକ ହେଇଗଲା ଏବଂ ଶେଷରେ ମୃତ୍ୟୁ ମଧ୍ୟ ହେଇଯାଇଛି ସାବିତ୍ରୀଙ୍କର। ପ୍ରଭାତ, ପୁରା ଘଟଣା କ'ଣ ଏବଂ ତାଙ୍କ ଝିଅ ଯେଉଁ ଏତଲା ଦାୟର କରିଛନ୍ତି, ସେ ଏତଲାରେ କ'ଣ କ'ଣ ଦର୍ଶାଯାଇଛି?
ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ କହୁଥିଲେ, ଯେତେବେଳେ ସରକାର କହୁଛନ୍ତି ଯେ ଏସ୍ସିବିକୁ ଗୋଟିଏ ଜାତୀୟ ସ୍ତରର ହସ୍ପିଟାଲ କରିବେ, ସେଥିପାଇଁ ଜମି ଅଧିଗ୍ରହଣ ଚାଲିଛି, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି। କିନ୍ତୁ ଗୋଟିଏ ପଟେ ଏ ପ୍ରସ୍ତୁତି ଚାଲିଥିଲା ବେଳେ ଅନ୍ୟପଟେ ଯୋଉଭଳି ଭାବରେ ଡାକ୍ତରଙ୍କର ଅବହେଳା ଏବଂ ଯୋଉ କର୍ମଚାରୀମାନେ ଅଛନ୍ତି ମେଡିକାଲର, ତାଙ୍କ ଅବହେଳା ଯୋଗୁଁ ଆଜି ଗୋଟିଏ ନିରୀହ ଜୀବନ ଚାଲିଗଲା। ଏବଂ ଯାହା ମଧ୍ୟ ତାଙ୍କ ପୁଅ ଅଭିଯୋଗ କରୁଥିଲେ, ଦୀର୍ଘ 15 ଦିନ କାଳ ତାଙ୍କ ମାଙ୍କର ହାତ ସଂକ୍ରମଣ ହେଇ ରହିଲା, କିନ୍ତୁ ପୋକ ଚାଲିଗଲା, କିନ୍ତୁ କୌଣସି ପ୍ରକାର ଡାକ୍ତର ତାଙ୍କର ଚିକିତ୍ସା କଲେ ନାହିଁ। ଏବଂ ତାକୁ ମଧ୍ୟ ଦାୟୀ କରିକି ସେ ଯେତେବେଳେ ଟ୍ୱିଟ୍ କଲେ, ଯେତେବେଳେ ଅଭିଯୋଗ କଲେ, ମୋ ସରକାରରେ ମଧ୍ୟ ଅଭିଯୋଗ କରିଥିଲେ, ବାରମ୍ବାର ତିନିଥର ଅଭିଯୋଗ କରିଛନ୍ତି। ମୋ ସରକାର ପଟୁ ମଧ୍ୟ ଉତ୍ତର ଆସିଲା, ଯଦି ଡାକ୍ତର ଆପଣଙ୍କ କଥା ଶୁଣୁନାହାନ୍ତି ମେଡିକାଲରେ, ତାହେଲେ ତମେ ଅନ୍ୟ ମେଡିକାଲକୁ ନେଇଯାଆନ୍ତୁ। ଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର ରାଜଶ୍ରୀ। ଯୋଉଭଳି ଭାବରେ ଘଟଣା ମାନେ ଘଟୁଛି, ଏ ଘଟଣା ନୁହଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଏମିତି ରୋଗୀମାନଙ୍କ ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ଘଟୁଛି। ଏବଂ ଯାହା ମଧ୍ୟ ତାଙ୍କ ପୁଅ ମଧ୍ୟ ଅଭିଯୋଗ କରୁଥିଲେ ଯେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଯୋଉ ଡାକ୍ତର ରହିଛନ୍ତି, ସେ ଡାକ୍ତରମାନେ ତାଙ୍କ ମାଙ୍କର ଚିକିତ୍ସା ଠିକ ଭାବରେ କଲେ ନାହିଁ, ଯାହାଫଳରେ ହାତଟି ପଚିଗଲା। ଏବଂ ସର୍ଜରୀ ବିଭାଗ ଏବଂ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଡାକ୍ତରଙ୍କୁ ନିଜେ ଡାକିକି ଆଣିକି ତାଙ୍କ ପେସେଣ୍ଟ ଆଟେଣ୍ଡାଣ୍ଟକୁ ଆଣିକି ଏଠି ଚିକିତ୍ସା କରିବା ପାଇଁ ଏଭଳି ଗୋଟିଏ ଘଟଣା ସେମାନେ ମଧ୍ୟ କହିଲେ। ତ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲା, ସୁପରିଟେଣ୍ଡେଣ୍ଟ ତା ଉପରେ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ତଦନ୍ତ ନିର୍ଦ୍ଦେଶ କୁଆଡେ ଗଲା, କଣ ଅଭିଯୋଗ ହେଇଥିଲା ଏବଂ କଣ ତା ଉପରେ ତଦନ୍ତ ହେଇଥିଲା, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ପେସେଣ୍ଟଟି ଆଜି ସକାଳ ପାଖାପାଖି 11:30 ସମୟରେ ଆଖି ବୁଜିଲା।
ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ପ୍ରଭାତ? ଏଫଆଇଆର ଦିଆହେଇଛି?
ଦେଖନ୍ତୁ, ଏ ଏଫଆଇଆର ରାଜଶ୍ରୀ, ଦୀର୍ଘ 10 ବର୍ଷ ଧରି ମେଡିକାଲ ଭିତରେ ଆମେ ନ୍ୟୁଜ କରୁଛୁ, ଏମିତି ବହୁ ଅଭିଯୋଗ ହୁଏ। କିନ୍ତୁ ଯେତେବେଳେ ପେସେଣ୍ଟ ଅଭିଯୋଗ ପରେ ପେସେଣ୍ଟ ତାଙ୍କର ମୃତଦେହ ନେଇ ଘରକୁ ଯାଆନ୍ତି ଆଟେଣ୍ଡାଣ୍ଟ ମାନେ, ଏବଂ ଏହାପରେ ଏ ଫାଇଲ ପୁଣି ଚାପି ହେଇଯାଏ, ଏ ତଦନ୍ତ ପୁଣି ଚାପି ହେଇଯାଏ, ପୁଣି ଆଉ ଗୋଟିଏ ଯେତେବେଳେ ଘଟଣାକୁ ପୁଣି ଅପେକ୍ଷା କରେ। ଇଏ ନୀତିଦିନିଆ ଘଟଣା। ଇଏ ଆମେ ଯାହା ଭାବୁଛୁ, ଯାହା ଅନୁମାନ ମଧ୍ୟ କରୁଛୁ, ଏହାର କିଛି ନିର୍ଯାସ ବାହାରି ନାହିଁ କି ବାହାରି ପାରିବ ନାହିଁ। ଏମିତି ବହୁ ଘଟଣା ମଧ୍ୟ ବିଗତ ଦିନରେ ଘଟିଛି ଏବଂ ଅଭିଯୋଗ ମଧ୍ୟ ହେଇଛି, କିନ୍ତୁ ଅଭିଯୋଗର ଫର୍ଦ୍ଦ ଅଳିଆ ଗଦାରେ ଫୋପାଡ଼ି ରହିଛି ଏବଂ ତଦନ୍ତର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବଂ ଏ ଯୋଉ ଘଟଣା, ଏ ଘଟଣାରେ ମଧ୍ୟ ଆଜି ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ପୁଅ ଯାହା କହୁଥିଲେ ଯେ ତଦନ୍ତର ଯୋଉ କମିଟି ଅଛି, ସେ କମିଟି ବର୍ତ୍ତମାନ ତାଙ୍କ ପୁଅଙ୍କୁ, ସେ ମୃତ ମହିଳାଙ୍କ ପୁଅକୁ
ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କଟକରୁ। ଅଭାବନୀୟ ଘଟଣା, ଛୁଞ୍ଚି ସଂକ୍ରମିତ ହୋଇ ସାବିତ୍ରୀ ସାହୁ ନାମକ ଜଣେ ମହିଳାଙ୍କର ମୃତ୍ୟୁ। ଏଭଳି ସାଂଘାତିକ ଘଟଣା ହେଉଛି ଏସ୍ସିବି ମେଡିକାଲର ଏବଂ ତ୍ରୁଟିପୂର୍ଣ୍ଣ ସାଲାଇନ୍ ଛୁଞ୍ଚି ସଂଯୋଗ ଯୋଗୁଁ ଗତ 18 ଦିନ ହେଲାଣି ସାବିତ୍ରୀ ସାହୁ ଚିକିତ୍ସିତ ହେଉଥିଲେ ଏବଂ ଆଜି 11:30 ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଝିଅ ମଧ୍ୟ ଏଫଆଇଆର ଦେଇଛନ୍ତି। ଅନ୍ୟପଟେ ଇଏ ଘଟଣା ପୂର୍ବରୁ ସରକାରଙ୍କୁ ଅବଗତ କରିବା ପାଇଁ ଟ୍ୱିଟ୍ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷ ତଦନ୍ତ ପାଇଁ ଏକ ଟିମ୍ ଗଠନ କରିଥିଲେ। କିନ୍ତୁ ସେ ଟିମ୍ ଏପର୍ଯ୍ୟନ୍ତ କ'ଣ ତଦନ୍ତ କରିଛି, ରିପୋର୍ଟରେ କ'ଣ ଅଛି, ଯାହାର ନିଷ୍କର୍ଷ ଏପର୍ଯ୍ୟନ୍ତ ହୁଏତ କେହି ମଧ୍ୟ ଜାଣିନାହାନ୍ତି।